ସ୍କୁଲ ପାଲଟିଛି ଜଣ୍ଡିସ୍ ହଟସ୍ପଟ୍। କାମଳରେ ପଡ଼ି କଲବଲ ପିଲା। ପ୍ରଥମେ ଖୋର୍ଦ୍ଧା ନବୋଦୟ ବିଦ୍ୟାଳୟ, ଏବେ ଢେଙ୍କାନାଳ ଗନ୍ଦିଆ ଅଞ୍ଚଳର ଆଦର୍ଶ ବିଦ୍ୟାଳୟ। ବିଶ୍ୱନାଥପୁର ଆଦର୍ଶ ବିଦ୍ୟାଳୟର 10ରୁ ଅଧିକ ଛାତ୍ରଛାତ୍ରୀ ଜଣ୍ଡିସ୍ରେ ଆକ୍ରାନ୍ତ ଥିବାର ଅଭିଯୋଗ ହେବା ପରେ ଏବେ ବଢ଼ିଛି ଚିନ୍ତା। ସ୍କୁଲରେ ଅସ୍ୱାସ୍ଥ୍ୟକର ପରିବେଶ ପାଇଁ ଜଣ୍ଡିସ୍ ବ୍ୟାପୁଥିବାର ଅଭିଯୋଗ ହୋଇଛି। ସ୍କୁଲରେ ପହଞ୍ଚି ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ସ୍କୁଲ କର୍ମଚାରୀଙ୍କ ରକ୍ତ ନମୁନା ସଂଗ୍ରହ କରିଛି ବରପଦାର ଏକ ମେଡିକାଲ ଟିମ୍। ସିଡିଏମ୍ଓ ଏବଂ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ମଧ୍ୟ ସ୍କୁଲକୁ ଯାଇ ତଦନ୍ତ କରିଥିବା ବେଳେ ଦୁଇ ଛାତ୍ରଙ୍କଠାରେ ଜଣ୍ଡିସ୍ ଲକ୍ଷଣ ଥିବାର କହିଛନ୍ତି। ଅନ୍ୟପକ୍ଷରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ସ୍କୁଲରେ ହଷ୍ଟେଲ ନଥିବାରୁ କିଛି ପିଲା ମେସ୍ରେ ରହୁଥିଲେ। ସେଠାରେ ପାଣି ପରୀକ୍ଷା କରାଯିବ। ଆରଡବ୍ଲ୍ୟୁଏସ୍ଏସ୍ ଟିମ୍କୁ ବିଶୁଦ୍ଧ ପାଣି ଯୋଗାଇବାକୁ କୁହାଯାଇଛି। ତେବେ ରାଜ୍ୟରେ କ୍ଲଷ୍ଟର ପରି ଜଣ୍ଡିସ୍ ହୋଇନାହିଁ।
ଯାହା ଦେଖିଲି ପରିବେଶ ଏତେ କିଛି ଖରାପ ନାହିଁ। ତଥାପି ପିଲା ମୋତେ ଯାହା ଲାଗୁଛି, ଏଟା ଡେ ସ୍କଲର ସ୍କୁଲଟା, ପିଲା ବାହାରୁ ଆସି ପଢୁଛନ୍ତି ଯାହା ବୁଝୁଛି। ତେଣୁ ସେ କୋଉଠି ବାହାରେ ଖାଉଥିବେ, କ'ଣ କରୁଥିବେ, ରହୁଥିବେ, ତାକୁ ଟିକେ ଆମେ ପରିଦର୍ଶନ କରିବୁ, ବୁଲିକି ଦେଖିବୁ। ପାଖ ପାଖ ଆମେ ମେସ୍ ବି ଦେଖିବୁ କି କୋଉଠି ପିଲା ଗ୍ୟାଦରିଂ ହଉଛନ୍ତି, ରହୁଛନ୍ତି, ତାଙ୍କର ମଧ୍ୟ ନେଇକି ଆମେ ଟେଷ୍ଟ କରିବୁ, ପାଣି ସାମ୍ପଲ ନେବୁ।
ୟୁରିନାଲ ପ୍ରୋବ୍ଲେମ୍ ତ ଅଛି। ଆମେ ବି ପିଲାଙ୍କଠୁ ମାନେ ଏବେ ଖବର ପାଉଛୁ ଯେ ୟୁରିନାଲରେ ଟ୍ୟାପ୍ ଯେଉଁ ଅଛି ସେଥିରେ ପାଣି ଆସୁନି ଆଉ ସେଟା ଡେଲି ସାନିଟାଇଜେସନ୍ ହେଉନି ବୋଲି ପିଲା କହୁଛନ୍ତି।
ଏବଂ ଯାହା ରିପୋର୍ଟ ଆମେ ପାଇଛୁ ବର୍ତ୍ତମାନ ସୁଦ୍ଧା 3 ଜଣ ଆଫେକ୍ଟେଡ୍ ଅଛନ୍ତି ଜଣ୍ଡିସରେ। ସୋର୍ସ ଜାଣିଲେ ଆମେ ସେ ଅନୁସାରେ ତାକୁ କେମିତି ଇଏ କରିବୁ, ପଦକ୍ଷେପ ନେବୁ।
ପ୍ରାୟ 100 ପିଲା ଏବଂ ଶିକ୍ଷକ ଜଣ୍ଡିସ୍ରେ ଆକ୍ରାନ୍ତ ହେବା ପରେ ଏବେ ଛୁଟି ରହିଛି ଖୋର୍ଦ୍ଧା ନବୋଦୟ ବିଦ୍ୟାଳୟ। 14ରେ ପାଠପଢ଼ା ଆରମ୍ଭ ହେବ। ଦୂଷିତ ପାଣି କିମ୍ବା ବାହାର ଖାଦ୍ୟରୁ ଏହା ବ୍ୟାପିଥିବାର ଆଶଙ୍କା କରାଯାଉଛି। ତେବେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ସବୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ସତର୍କ କରାଯିବା ସହିତ ଆବଶ୍ୟକ ପଡ଼ିଲେ ସ୍ୱାସ୍ଥ୍ୟ ବିଭାଗର ସହଯୋଗ ନିଆଯିବ ଏବଂ ସ୍କୁଲରେ ଆକ୍ୱାଗାର୍ଡ ଲାଗିବ।
ଡାଇରେକ୍ସନ୍ ଦେବୁ ଡିଓମାନଙ୍କୁ, ସମସ୍ତେ ଯେମିତି ସତର୍କତା ଅବଲମ୍ବନ କରିବେ। କେଉଁ ଜାଗାରେ କ'ଣ ଘଟୁଛି, ପ୍ରକୃତରେ ତା'ର କାରଣ କ'ଣ, ଏସବୁ ବିଷୟରେ ଜାଣିବା ଆବଶ୍ୟକତା ରହିଛି। ଯେଉଁଠି ବି ଜଣ୍ଡିସ୍ ହେଇଛି ତାକୁ ପ୍ରାଥମିକତା ଦେଇକିନା ଆମେ କାର୍ଯ୍ୟ କରିବୁ ଏବଂ ପରବର୍ତ୍ତୀ ଏବଂ ସମସ୍ତ ଡିଓମାନଙ୍କୁ ବି ନିର୍ଦ୍ଦେଶ ରହିବ, ଏଥିପାଇଁ ସମସ୍ତେ ସତର୍କତା ଅବଲମ୍ବନ କରି କାର୍ଯ୍ୟପନ୍ଥା ଗ୍ରହଣ କରିବେ।
ପୁରୀ ଜିଲ୍ଲା କଣାସ ନୂଆ ଦୋକନ୍ଦା ଗାଁରେ ଦୟାନଦୀର ଦୂଷିତ ଜଳରୁ ଜଣ୍ଡିସ୍ ବ୍ୟାପିବା ଏବଂ ମୟୂରଭଞ୍ଜ ଜିଲ୍ଲା ଖୁରୁଣ୍ଟିଆରେ ବସୁଧା ଯୋଜନାରେ ପାଇପ୍ ପାଣି ଆସିବା ସତ୍ତ୍ୱେ କାବଳ କାୟା ମେଲାଇବା ଏବେ ଚିନ୍ତା ବଢ଼ାଇଛି। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, ମୌସୁମୀ ମହାନ୍ତିଙ୍କ ସହିତ ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।